ମାର୍ଚ୍ଚ ମାସ 28ରୁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ରାଜସ୍ଥାନର କୋଟା ୟୁନିଭର୍ସିଟି ସ୍ଥିତ ଇଣ୍ଡୋରର ଷ୍ଟାଡିୟମରେ 36ତମ ସବ-ଜୁନିଅର ଟାଏକୋଣ୍ଡୋ କିରୋଗି ଓ 10ତମ ସବ-ଜୁନିଅର ଟାଏକୋଣ୍ଡୋ ପୁମସେ ପ୍ରତିଯୋଗିତା ଓ 10ତମ କ୍ୟାଡେଟ୍ କିରୋଗି ଓ ପୁସିଂ ଟାଏକୋଣ୍ଡୋ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ଜାତୀୟ ଟାଏକୋଣ୍ଡୋ ପ୍ରତିଯୋଗିତାରେ ପୁରୀରୁ 16 ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ। ପୁରୀ ଜିଲ୍ଲାର କ୍ୟାଡେଟ୍ କିରୋଗି ବିଭାଗରେ ଅପର୍ଣ୍ଣା ସାହୁ ରୌପ୍ୟ ପଦକ ଜିତିଥିବା ବେଳେ ବ୍ୟକ୍ତିଗତ ପୁମସେ ଇଭେଣ୍ଟରେ ଦିବ୍ୟା ସାହୁ ସ୍ୱର୍ଣ୍ଣ ଓ ଯୁଗ୍ମ ପୁମସେରେ ପ୍ରିୟାଂଶୁ ସ୍ୱାଇଁ ଓ ଅପର୍ଣ୍ଣା ସାହୁ କାଂସ୍ୟ ପଦକ ଓ ବାଳିକା ଟିମ୍ ପୁମସେରେ ମୀରାମ୍ବିକା ସାହୁ, ଅନନ୍ୟା ପ୍ରିୟଦର୍ଶିନୀ ଓ ଦିବ୍ୟା ସାହୁ ରୌପ୍ୟ ପଦକ ଜିତିଥିଲେ। ଟିମ୍ କୋଚ୍ ଭାବେ ବିଶ୍ୱନାଥ ନାୟକ, ମିଥୁନ କୁମାର ସାହୁ, ସଂଯୁକ୍ତା ବରାଳ ଓ ଦୀପକ କୁମାର ପ୍ରଧାନ ସହଯୋଗ ଓ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପୁରୀ ଜିଲ୍ଲା ସଂଘର ସଭାପତି ଶ୍ରୀ ଧବଳେଶ ମହାପାତ୍ର ଓ ସମ୍ପାଦକ ମନମୋହନ ଭଞ୍ଜ ଏବଂ ଅଧ୍ୟକ୍ଷ ବ୍ୟୋମକେଶ ଅଭିଳାଷ ପ୍ରସାଦ ସମସ୍ତ ଖେଳାଳି ଓ କୋଚ୍ମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ସଫଳତାରେ ତ ବହୁତ ଖୁସି ଲାଗୁଛି। ତା ପୂର୍ବରୁ ପିଲାମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ସପୋର୍ଟ ଥିଲା, ସେଥିପାଇଁକା ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ପିଲାମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆସନ୍ତା ବର୍ଷ ଆହୁରି କିଛି ଯେଉଁ ରହିଯାଇଛି ଆଶା, ସେଇଟାକୁ ବି ପରିପୂର୍ଣ୍ଣ କରିବୁ ଆମେ। ତେଣୁକରି ପିଲାମାନଙ୍କର ଏଇ ଟାଇପ୍ର ଯେଉଁ ଅକ୍ଳାନ୍ତ ପରିଶ୍ରମ ଜାରି ରହିଥାଉ। ଏଇଥରକ ଏଇ ବର୍ଷ ଆମେ ଯେଉଁ ରନର୍ସ ଅପ୍ ଟ୍ରଫି ପାଇଛୁ, ଆସନ୍ତା ବର୍ଷକୁ ଆମେ ପୁଣି ଚାହୁଁଛୁ ଯେ ସେଇଟା ଚାମ୍ପିୟନ ଟ୍ରଫିରେ ପରିଣତ ହେବା ପାଇଁ। ସେଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କର ଏଇ ଟାଇପ୍ର କୋପରେସନ୍ ଥାଉ ଆଉ ପିଲାମାନଙ୍କର ଏଇ ଟାଇପ୍ର ଯେଉଁ ଅକ୍ଳାନ୍ତ ପରିଶ୍ରମ, ସେଇଟା କଣ୍ଟିନ୍ୟୁ ଜାରି ରହିଥାଉ।
ସୁବିଧା ଅସୁବିଧା ତ ସବୁ ଜାଗାରେ ରହିବ, ଛୋଟ ମୋଟ ଅସୁବିଧା ରହିବ ଯେହେତୁ ଛୋଟ ପିଲା ଯାଇଛନ୍ତି। କିନ୍ତୁ ଯାହା ବି ହଉ, ତାଙ୍କର କୋଚ୍ ଆଉ ତାଙ୍କର କୋଚ୍ଙ୍କର ସାଥିମାନେ ବହୁତ ଯତ୍ନ ନେଇଛନ୍ତି ପିଲାମାନଙ୍କର। ଆଉ ସେଇ ଜାଗାରେ ଯେହେତୁ ଗରମ ଜାଗା ବି ଥିଲା, ରାଜସ୍ଥାନ ଜାଗା, ମରୁଭୂମି ଜାଗା ଆମେ ଜାଣିଛେ, କିନ୍ତୁ ସେଇ ଜାଗାରେ ବି ସେମାନେ ତାଙ୍କର ଭଲରେ କେୟାର ନେଇକି ସବୁ ଖିଆପିଆ ବ୍ୟବସ୍ଥା ବି କରିଥିଲେ ଏବଂ ଖେଳ ସମୟରେ ବି ଯାହା ତାଙ୍କର ସୁବିଧା ଅସୁବିଧା ଥିଲା, ସବୁ ଠିକ୍ରେ ବୁଝିଛନ୍ତି।
ଆପଣଙ୍କର ଯେଉଁ ପିଲାମାନେ ଯାଇଥିଲେ, କି ପ୍ରାଇଜ୍ ସଫଳତା କ'ଣ ପାଇକି ଆସିଛନ୍ତି?
ମୋ ଝିଅ ଯାଇଥିଲା, ତା ଝିଅକୁ 8 ବର୍ଷ, ମୀରାମ୍ବିକା ସାହୁ। ସେ ପୁମସି ଇଭେଣ୍ଟରେ ସେ ସିଲଭର ମେଡ଼ାଲ ପାଇଛି।
ସୁବିଧା ହେଇଛି, ମୁଁ ଭଲ ଅନୁଭୂତି କରିଥିଲି, ଭଲ ଲାଗିଲା।
ଆପଣ କ'ଣ କେଉଁ ବର୍ଗରେ ଖେଳୁଥିଲେ?
ପୁମସି।
କ'ଣ ପ୍ରାଇଜ୍ ପାଇଛନ୍ତି?
Silver medal.
Okay, thank you.